ସନ୍ତୋଷ ଭାଇ ଜିନ୍ଦାବାଦ, ସନ୍ତୋଷ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗ୍ରୀଷ୍ମ ପ୍ରବାହ ବଢ଼ୁଛି ଏବଂ ତା ସହିତ ଖରା ମଧ୍ୟ ବଢ଼ୁଛି। ଆଜି ଯେଉଁ ଜଳଛତ୍ର ବ୍ୟବସ୍ଥା କରାଗଲା ଏବଂ ଆଜି ବହୁ ସଂଖ୍ୟାରେ ଲୋକ ବି ଏଠି ଜଳଛତ୍ର ପାଉଛନ୍ତି। ଏଇ ସଂସ୍ଥା ଯେଉଁ ଜଳଛତ୍ର ଦିଆହେଲା, କେତେ ଦିନ ଚାଲିବ ଏଇଟା?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ଯେଉଁ ଜଳଛତ୍ର ଆରମ୍ଭ କରିଛେ, ଇଏ ଜୟଦେବ ନିର୍ବାଚନ ମଣ୍ଡଳୀର ଚାରି ଜାଗାରେ, ତିନି ଜାଗାରେ ଆମେ ଆରମ୍ଭ କରିବୁ, ଆଉ ଗୋଟେ ଜାଗା ଆମେ କାଲି ପରଦିନ ଭିତରେ ଆରମ୍ଭ କରିବୁ। ଆଜି ଆରମ୍ଭ ହେଲା ବାଳକାଟି, ୟା ପରେ ଆରମ୍ଭ ହୋଇଯିବ ବାଲିପାଟଣା, ବାଲିପାଟଣା ପରେ ବନମାଳୀପୁର, ବନମାଳୀପୁର ଆଉ ଗୋଟେ ଜାଗା ଅଛି, ଆମେ ତାକୁ ଆରମ୍ଭ କରିବୁ। ଏ ଖରା ଗରମ ଯେତିକି ହେଉଛି, ଆମର ଜଳ ପାଇଁ, ପାଣି ପାଇଁ ଏ ଯାଉଥିବା ରାସ୍ତାରେ ଯାଉଥିବା ଲୋକ ଏବଂ ବଜାରରେ ମଧ୍ୟ ଲୋକ ଏ ପାଣି ପାଇଁ ବଡ଼ କଷ୍ଟ ପାଉଛନ୍ତି। ଏ ଯେଉଁ ଭଳିଆ ଗରମ, 42 ଡିଗ୍ରୀ ଟେମ୍ପରେଚର, 44 ଡିଗ୍ରୀ ଟେମ୍ପରେଚରରେ ପାଣି ଟିକେ ମିଳୁନାହିଁ। ଟିକେ ଥଣ୍ଡା ପାଣି ଆମେ ବ୍ୟବସ୍ଥା କରିଛୁ ନିଜ ଉଦ୍ୟମରେ। ନିଜ ଉଦ୍ୟମରେ ବର୍ତ୍ତମାନ ଆମର ଖୋଲା ହେଇଛି, ତିନି ଚାରିଟା ଜାଗାରେ ଷ୍ଟଲ୍ ବର୍ତ୍ତମାନ ଖୋଲା ହେବ। ଇଏ ଯେତେ ଦିନ ପର୍ଯ୍ୟନ୍ତ ଗରମ ରହିବ, ଇଏ ସେତେ ଦିନ ପର୍ଯ୍ୟନ୍ତ ଇଏ ଆମର ଦହିପଣା, ସାଧା ପାଣି, ଥଣ୍ଡା ପାଣି ଇଏ ସେତେ ଦିନ ପର୍ଯ୍ୟନ୍ତ ଆମର ଚାଲିବ। ବିଳମ୍ବରେ ହେଲେ ମଧ୍ୟ ଆମେ ଟିକେ ସାଇକ୍ଲୋନ୍ ପାଇଁ ଆମେ ଟିକେ ଡେରି ହେଇଗଲା, ସାଇକ୍ଲୋନ୍ର ଭୟ ରହିଲା, ସେଇଥିପାଇଁ ଆମେ ଏଇଟାକୁ ଟିକେ ବିଳମ୍ବ ହେଲା। ବିଳମ୍ବ ହେଲେ ମଧ୍ୟ ଆମେ ଆଜି ଆରମ୍ଭ କରିଛୁ। ଇଏ ଯେତେ ଦିନ ପର୍ଯ୍ୟନ୍ତ ଇଏ ଗରମ ଚାଲିଲା, ଇଏ ସେତେ ଦିନ ପର୍ଯ୍ୟନ୍ତ ଆମର ଇଏ ଦହି ପାଣି, ସାଦା ପାଣି, ଥଣ୍ଡା ପାଣି ଇଏ ଚାଲିବ। ଧନ୍ୟବାଦ।
ଧର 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 ଧର, ଆଉ କିଏ ରହିଲା ଭାଇ? ଧର।
ଆଜି ଏକ ଆମ ପାଇଁ ଏକ ବଡ଼ ଦିନ। ବଡ଼ ଦିନ ଏଇଥିପାଇଁ ଟିକେ ଡେରି ବିଳମ୍ବ ହେଇଯାଇଛି।
କ୍ୟାମେରା ଆସିବ, କ୍ୟାମେରା ଆସିବ।
ଏ ଜଳଛତ୍ର ଏ ବାଳକାଟି ବଜାରରେ ବହୁତ ଦରକାର ଥିଲା, ବହୁତ ଆଗରୁ କରିବା ଥିଲା, କିନ୍ତୁ ବିଳମ୍ବ ହେଇଯାଇଛି ଟିକେ। ଆଜି ଆମେ ତାକୁ ଉନ୍ମୋଚନ କରିଛେ ଏବଂ ସମସ୍ତ ଜନସାଧାରଣ ଏବଂ ପଥଚାରୀମାନଙ୍କ ପାଇଁ ଏ ଜଳଛତ୍ର ନିହାତି ଜରୁରୀ ଥିଲା ଏବଂ ଆଜି ତାର ଆରମ୍ଭ ହେଇଛି। ଇଏ ଯେତେ ଦିନ ପର୍ଯ୍ୟନ୍ତ ଏଇନା ଗରମ ଥିବ, ସେତେ ଦିନ ପର୍ଯ୍ୟନ୍ତ ଇଏ ଆମର ଜଳଛତ୍ର ଖୋଲା ରହିବ। ଧନ୍ୟବାଦ।
ଦୀପୁ ବାବୁ, ଯାହା ହଉ, ଜଣେ ସମାଜସେବୀ ହିସାବରେ ସେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏକ କର୍ମ କାର୍ଯ୍ୟ କରିଛନ୍ତି। ଯେତେବେଳେ ଖରାର ପ୍ରକୋପ ଅଧିକ ହେଇ ଚାଲିଛି, ଲୋକମାନଙ୍କର ସମସ୍ୟା ଟିକେ କେମିତି ଜଳର ଆବଶ୍ୟକ, ସେତେବେଳେ ଆମର ସୁବ୍ରତ ମହାନ୍ତି, ଯେ ବାଳକାଟିର, ସମସ୍ତେ ଜାଣିଥିବେ ତାଙ୍କର, ସେ ଜଣେ ସୁଯୋଗ୍ୟ ସନ୍ତାନ, ସାରା ଓଡ଼ିଶାରେ ତାଙ୍କର ନାମ ଅଛି। ଯାହା ହଉ, ତାଙ୍କ ନେତୃତ୍ୱରେ ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ତିନି ଗୋଟି ଜାଗାରେ ଜଳଛତ୍ର ଆଜି ଖୋଲା ଚାଲିଛି। ପ୍ରଥମେ ବାଳକାଟିରେ ଉଦ୍ଘାଟନ କଲେ, ଦ୍ୱିତୀୟରେ ଆମ ବାଲିପାଟଣାର ଚଣାହାଟ ଛକରେ ଉଦ୍ଘାଟନ ହେଲା, ତୃତୀୟରେ ବନମାଳୀପୁର, ବର୍ତ୍ତମାନ ଯିବେ ବନମାଳୀପୁରଠାରେ ଉଦ୍ଘାଟନ ହେବ। ଯାହା ହଉ, ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଦୀପୁ ବାବୁ ଏବଂ ସମସ୍ତ ଆମର ସାଥୀମାନେ, ସାମ୍ବାଦିକ ଭାଇମାନେ। ଯାହା ହଉ, ସମସ୍ତେ ବହୁତ ଇଏରେ ସହଯୋଗ କରିଛନ୍ତି, ଆମ ପାଖରେ ଆସି ପହଞ୍ଚିଛନ୍ତି। କେମିତି ଜଳଛତ୍ର ଖୋଲାଯିବ, ସାଧାରଣ ଜନତାଙ୍କୁ ସାହାଯ୍ୟ।
ଆଜି ଆମର ଯାହା ପୂର୍ବରୁ ରହିଥିବା ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ତିନି ଚାରି ଜାଗାରେ ଆମର ଜଳଛତ୍ର ଆଜିକା ଦିନରେ ହିଁ ଆରମ୍ଭ ହେଉଛି। ବର୍ତ୍ତମାନ ବାଳକାଟି ସରିଯାଇଛି। ଏଇଟା ହେଲା ଆମର ବାଲିପାଟଣା ଛକ, ଯାହାକି ଆମେ ବାଲିପାଟଣା ଛକ କହିପାରିବା, ଚଣାହାଟ ଛକ ବି କହିପାରିବା। ଏ ବର୍ତ୍ତମାନ ଆରମ୍ଭ ହେଉଛି। ଯାହା ବର୍ତ୍ତମାନ ଟେମ୍ପରେଚର ଯେ 44, 42 ଟେମ୍ପରେଚର ତାପମାତ୍ରାରେ ସମସ୍ତେ ଲୋକମାନେ ଡହଳ ବିକଳ ହେଉଛନ୍ତି ପାଣି ଟୋପାଏ ପାଇଁ।
ଯେଉଁମାନେ ଆମେ ରାସ୍ତାରେ ଯାଉଛେ, ପଥଚାରୀମାନେ ଯେଉଁମାନେ ଯାଉଛନ୍ତି, ପାଣି ଟୋପାଏ ପାଉନାହାନ୍ତି, ଥଣ୍ଡା ପାଣି ଟିକେ ପାଉନାହାନ୍ତି। ଆମେ ସେହାକୁ ଅନୁଭବ କରି ନିଜସ୍ୱ ଉଦ୍ୟମରେ ଆମେମାନେ ଏ ଜଳଛତ୍ର ଖୋଲିଛେ। ଇଏ ଯେତେ ଦିନ ପର୍ଯ୍ୟନ୍ତ ଏ ଟେମ୍ପରେଚର ଗରମ ଥିବ, ଆମର ଇଏ ଜଳଛତ୍ର ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଇଏ ପୁଣ୍ୟ କାମ, ଜଳଦାନକୁ ମହତ୍ କାମ କିଛି ନାହିଁ। ଆମେ ଏହାକୁ ଠାକୁର କାମ ବୋଲି ନା ଧରିନେଇଛେ, ଅତି ପୁଣ୍ୟ କାମ, ଧର୍ମ କାମ। ତେଣୁ ଆମେ ସେଇ ଗରମକୁ ଆଖି ଆଗରେ ରଖି ବିଳମ୍ବରେ ହେଲେ ମଧ୍ୟ ଆମେ ଏହାକୁ ଆରମ୍ଭ କରିଛେ। ତେଣୁ ସମସ୍ତଙ୍କର ସହଯୋଗରେ ଆମର ଭାଇନା, ବାବୁନି ଭାଇନା ଏବଂ ଭାଇ ଆମର ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ବାଲିପାଟଣା ପ୍ରେସ୍ କ୍ଲବର ମଧ୍ୟ ସହଯୋଗ ରହିଛି। ସେମାନେ ମଧ୍ୟ, ଭାଇନା ଆମର ରହିଛନ୍ତି, ମୁନା ଭାଇନା, ଏବଂ ସମସ୍ତଙ୍କର ସହଯୋଗରେ ଆମେ ଏ ବାଲିପାଟଣା ଛକରେ ଏ କାର୍ଯ୍ୟକ୍ରମ ଚାଲୁ ରଖିଛେ। ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଚାଲିବ ଏବଂ ବ୍ୟାପକ ହେବ। ଧନ୍ୟବାଦ।
ପ୍ରଥମେ ଆଦରର ଦୀପୁ ଭାଇ ସବୁବେଳେ ସେ ରାଜଧାନୀରେ ଥିଲେ ମଧ୍ୟ ସବୁବେଳେ ଜୟଦେବର ଚିନ୍ତା ତାଙ୍କ ମୁଣ୍ଡରେ ଥାଏ। ସେ ବସିଥିବେ, ପ୍ରତି ମୁହୂର୍ତ୍ତରେ ଚିନ୍ତା କରିବେ, କାହ୍ନୁ, ଏଇଟା କଲେ ଭଲ ହେବ କି, ସେଇଟା କଲେ କି ଭଲ ହେବ କି? ମୁଁ କହିବି, ଭାଇ, ଏଇଟା କଲେ ଭଲ ହେବ, ଲୋକମାନଙ୍କ ପାଇଁ ଭଲ ହେବ। ତେଣୁ ଏଇ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଆଜି ଏଠି ବନମାଳୀପୁର ବଜାର ଉପରେ ଖୋଲାଗଲା, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁଭଳି ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ହେଉଛି, ଲୋକମାନେ ପାଣି ଟୋପେ ପାଇଁ ବହୁ ଡହଳ ବିକଳ ହେଉଛନ୍ତି। ତେଣୁ ସେ ଆଜି ଏଠାରେ ଜଳଛତ୍ର ଖୋଲିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗକୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ତାଙ୍କର ଉନ୍ନତିରୁ ଉନ୍ନତି ହେଉ। ସେ ଏଇଭଳି ଜୟଦେବର କଥା ସବୁବେଳେ ଚିନ୍ତା କରୁଥାନ୍ତୁ, ଲୋକଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ରୁହନ୍ତୁ। ମୁଁ ଆଉ ବିଶେଷ କିଛି କହିବାକୁ ଚାହେଁ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାରୁଛି।
ଆଜି ଆପଣ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, ବଡ଼ ଦିନ। କାହିଁ ଖୁସିର ଦିନ ଏଇଥିପାଇଁ କହୁଛି, ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଆରମ୍ଭ ହେଲା ବାଳକାଟିରୁ, ତାପରେ ବାଲିପାଟଣା, ତାପରେ ଶେଷରେ ଆମେ ବନମାଳୀପୁରରେ ପହଞ୍ଚୁଛୁ। ବନମାଳୀପୁରରେ ଏଇ ବଜାର ବଟ ଛକ ବର୍ତ୍ତମାନ ଇଏ ସରପଞ୍ଚ ଆମର ମ୍ୟାଡ଼ାମଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ଲୋକଙ୍କର ଏଇ ଯୋଉ ଯାହା ସବୁ ଲୋକଙ୍କର ଯାହା ଟେମ୍ପରେଚର ବର୍ତ୍ତମାନକୁ ଆଖି ଆଗରେ ରଖି, ବର୍ତ୍ତମାନ 44 ଟେମ୍ପରେଚର ହେଲାଣି। ପାଣି ପାଇଁ ଆଗରୁ ମଧ୍ୟ ଏଇ ବଜାରରେ ବିରାଟ, ବନମାଳୀପୁର ବଜାର ଏକ ବିରାଟ ବଜାର, ଏକ କମର୍ସିଆଲ ସେଣ୍ଟର, ବ୍ୟବସାୟିକ କେନ୍ଦ୍ର। ତେଣୁ ଆଗରୁ ମଧ୍ୟ ଖୋଲିଛି, ରମେଶ ଭାଇଙ୍କ ନେତୃତ୍ୱରେ ଆଗରୁ ଅଲରେଡ଼ି ଖୋଲି ସାରିଛି, ଆରମ୍ଭ ହୋଇସାରିଛି ଜଳଛତ୍ର। କିନ୍ତୁ ଲୋକ ସଂଖ୍ୟା ଦୃଷ୍ଟିରୁ ଆମେ ଯାହା ଦେଖିଲୁ, ଅନୁଭବ କଲୁ, ଆହୁରି ଜଳଛତ୍ର ଖୋଲିବା ଦରକାର ପଡ଼ିଲା। ସେଥିପାଇଁ ମୁଁ ଚିନ୍ତା କଲି, ଆମେ ସମସ୍ତେ ଚିନ୍ତା କଲୁ, ରମେଶ ଭାଇଙ୍କ ନେତୃତ୍ୱରେ ଦିଲ୍ଲୀପ ଭାଇ ଆମର ଅଛନ୍ତି ଏବଂ ଏଥିରେ ଆମର ସମସ୍ତ ପ୍ରକାର ଆମର ଏ ମାର୍କେଟରେ ବନମାଳୀପୁର ବଜାର ବାଲା ସମସ୍ତ ବ୍ୟବସାୟୀ ସଂଘ ବାଲା ସହଯୋଗ କରିଛନ୍ତି। ଦିଲ୍ଲୀପ ଭାଇ ଆମର ବାଲିପାଟଣା ପ୍ରେସ୍ କ୍ଲବ, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏବଂ ଯେତେ ଭଲ କାମ ହେଲେ ମଧ୍ୟ ସବୁଥିରେ ଆମେ ବ୍ୟବସାୟୀମାନଙ୍କର, ସାମ୍ବାଦିକ ଭାଇମାନଙ୍କର ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ଭାଇମାନଙ୍କର ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି, ସହଯୋଗରେ ହାତ ବଢ଼ାଇଛନ୍ତି ସବୁବେଳେ, ସବୁ ସମୟରେ। ତେଣୁ ଇଏ ଯେତେ ଦିନ ପର୍ଯ୍ୟନ୍ତ ଇଏ ତାପମାତ୍ରା ଏମିତି ଥିବ, ଗରମ ହେଉଥିବ, ଆମର ଇଏ ଜଳଛତ୍ର ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଧନ୍ୟବାଦ। ଜନସାଧାରଣ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଏବଂ ସର୍ବଶେଷରେ ଦିଲ୍ଲୀପ ଭାଇ, ବାଲିପାଟଣା ପ୍ରେସ୍ କ୍ଲବ ସମସ୍ତ ସଦସ୍ୟଙ୍କୁ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଗ୍ଲାସ୍ ଏଇ ଭିତରେ ପକାଅ ଡଷ୍ଟବିନ୍।
ଏ ବାବୁଲେଇ, ବାବୁଲେଇ, ଗାଡ଼ି ଗାଡ଼ି ପଛୁ ଗାଡ଼ି ପଛୁ, ତୁ ପଛୁ ଗାଡ଼ି, ତୁ ପଛୁ ଗାଡ଼ି। ହଁ, ସମସ୍ତେ ଧରିବ।
ଶାଗଟା ବି ଆପଣ ବାବୁ କରୁଛନ୍ତି।